ଆପଣ ଗୋଟେ କଥା କ୍ୱେଶ୍ଚିନ୍ ପଚାରିଥିଲେ, ମୁଁ ସେଟା ଭୁଲି ଦେଲି, ଉତ୍ତର ଦେଇପାରିଲିନି। ଆପଣ କହିଥିଲେ ଯେ ସମ୍ବଲପୁରୀ ଡାନ୍ସ ବି ଆପଣ କରନ୍ତି ଓଡିଶୀ ସାଙ୍ଗରେ, ରାଇଟ୍?
ହଁ।
ସୋ ମୋର ମନେ ପଡୁଛି ମୁଁ କାହିଁକି ସମ୍ବଲପୁରୀ ଡାନ୍ସଟା ଆଉ ଥରେ, ଦୋ ମୋ ଘର ଟିଟଲାଗଡ଼ ବଲାଙ୍ଗୀର, ମୋର ରକ୍ତରେ ସମ୍ବଲପୁରୀ ଡାନ୍ସ ଅଛି। ମାନେ ମୁଁ ଅନେଷ୍ଟଲି ଶିଖି ନାହିଁ କହିବାକୁ ଗଲେ, ବଟ୍ ଏଟ୍ ୱାନ୍ ପଏଣ୍ଟ ମତେ ଲାଗିଲା ଯେ ୟାର ଯଦି ପ୍ରଚାର ପ୍ରସାର ନ ହବ, ଏଇଟା ବି ଗୋଟେ ଡାଇଙ୍ଗ ଆର୍ଟ ଫର୍ମକୁ ପଳେଇବ।
ଲୋପ ପାଇଯିବ।
ଲୋପ ପାଇଯିବ, right?
But hats off to you, Eiffel Tower ସାମ୍ନାରେ ତମେ ଯୋଉ କଲ ପରଫରମାନ୍ସ, 25 ମିଲିୟନ୍ସ ରୁ ମୋର ବି ଭ୍ୟୁଜ ପଳେଇଗଲା।
Exactly. So that was one of the social media ର proper utilization, ସେଟା ମୁଁ କହିବି। ଯେତେବେଳେ ବଡ ବଡ ହିନ୍ଦୁସ୍ତାନ ଟାଇମ୍ସ ହେଲା, ନ୍ୟୁୟର୍କ ଟାଇମ୍ସ ହେଲା, ବଡ ବଡ ନ୍ୟୁଜ ପେପର ମାନେ ତାକୁ ହାଇଲାଇଟ କଲେ, ମାନେ ପ୍ରମୋଟ କଲେ, ଆଣ୍ଡ ପାଖାପାଖି 20-30ଟା ଆଇକନିକ ଟାୱାର ଆଗରେ ମୁଁ ପରଫର୍ମ କରିସାରିଲିଣି। ପାଖାପାଖି 80ଟା ଦେଶରେ ମୁଁ ମାନେ ଓଡିଶୀ ପରଫର୍ମ କରିବା ସାଙ୍ଗରେ ସମ୍ବଲପୁରୀ, not only Sambalpuri, ଓଡିଶାର ଡିଫରେଣ୍ଟ ଆର୍ଟ ଫର୍ମ, ରଣପା ହେଲା, ଛଉ ହେଲା, ଗୋଟିପୁଅ ହେଲା, ମାହାରୀ ହେଲା, ଯୋଉଟା ଲୁକାୟିତ ହେଇକି ଅଛି, ମୁଁ ଚାହୁଁଛି ସେଇ ଆର୍ଟ ଫର୍ମ ମାନଙ୍କୁ ହିଁ ପରଫର୍ମ କରିବା ପାଇଁ। ଆଣ୍ଡ ବିଶ୍ୱାସ କରିବେନି, ଯେତେବେଳେ ମୁଁ ଷ୍ଟେଜରେ ପରଫର୍ମ କରେ, ଓଡିଶାର ପ୍ରତିଛବିକୁ ମୁଁ ଦେଖିବା ପାଇଁ ଚେଷ୍ଟା କରେ। ଲୋକ କହନ୍ତି ଯେ ଏଇଟା ସେମି କ୍ଲାସିକାଲ ହେଇଥିବ, ଏଇଟା ଓଡିଶୀ ନୁହଁ, ବଟ୍ ଏଇଟା ଓଡିଶାର ଆର୍ଟ ଫର୍ମ ନା। ଏଇଟା ତ ଓଡିଶା ବାହାର ଜିନିଷ ନୁହଁ ନା। ସମ୍ବଲପୁରଟା କଣ ଓଡିଶା ବାହାରୁ ଆସିଛି କି? ନାଇଁ ନା, ସେଟା ଓଡିଶା ଭିତର ଜିନିଷ।
ନାଇଁ, ଏଇଟା ତ ଆମେ ଦେଖିଛୁ। ରିସେଣ୍ଟଲି ମୁଁ ଏବେ ଦେଖୁଥିଲି, ତମେ ଗୋଟେ କୋଉ କଣ୍ଟ୍ରି କୁ ଯାଇଥିଲ, ସେଠିକାର କଳାକାର ମାନେ ତମ ସାଙ୍ଗରେ ସମ୍ବଲପୁରୀ ପରଫର୍ମ କରୁଥିଲେ।
China, China, China.
China.
All Chinese people, they are dancing with me, right? And what a success!